ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫର୍ମକୁ ଫେରିଛନ୍ତି ରୋହିତ ଶର୍ମା। କ୍ୟାପ୍ଟେନଙ୍କ ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିବ ଭାରତ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଥିଲା। କିନ୍ତୁ ବାରବାଟୀରେ ଇଂଲଣ୍ଡ ବିରୋଧରେ ଶତକ ବନେଇ ରୋହିତ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତ ଫର୍ମକୁ ଫେରିବା ଭାରତୀୟଙ୍କ ପାଇଁ ଶୁଭଙ୍କର। ରୋହିତଙ୍କୁ ନେଇ ମାଇକେଲ କ୍ଲାର୍କ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫିରେ ପରୋକ୍ଷ ଦଳ ପାଇଁ ରୋହିତ ଶର୍ମା ମୁଣ୍ଡବିନ୍ଧା ପାଲଟି ପାରନ୍ତି। ଏଥିସହ ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ସବୁଠାରୁ ଅଧିକ ରନ୍ କରିବେ ବୋଲି କହିଛନ୍ତି କ୍ଲାର୍କ। ମାଇକେଲ କ୍ଲାର୍କ ଆଉ ମଧ୍ୟ କହିଛନ୍ତି, ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିବ। କାରଣ ଭାରତୀୟ ଦଳ କ୍ୟାପ୍ଟେନ ଫର୍ମକୁ ଫେରିଛନ୍ତି। ଏଥିସହ ଟୁର୍ଣ୍ଣାମେଣ୍ଟରେ ଜୋଫ୍ରା ଆର୍ଚର ସବୁଠାରୁ ୱିକେଟ ନେବେ। ସେହିପରି ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ ଭଲ ପ୍ରଦର୍ଶନ କରିବ ନାହିଁ। ସେଥିପାଇଁ ଦଳକୁ ନେଇ ସେ ଆଶାବାଦୀ ନଥିବା କହିଛନ୍ତି କ୍ଲାର୍କ।